ପଶ୍ଚିମବଙ୍ଗରେ ଜିତି ନାଁ କଲେ ଓଡ଼ିଆ ଝିଅ ବି ବିନିଲା। ପଶ୍ଚିମବଙ୍ଗର ଡାର୍ଜିଲିଂ ସହରଠାରେ ଆୟୋଜିତ 11ତମ ଜାତୀୟ ସିନିୟର ଚେସ୍ ବକ୍ସିଂ ପ୍ରତିଯୋଗିତାର 48 କିଲୋ ମହିଳା ବର୍ଗରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ଜିତି ନିଜ ରାଜ୍ୟ, ଜିଲ୍ଲା ଓ ଗ୍ରାମ ପାଇଁ ଗୌରବ ଆଣିଛନ୍ତି ବିଷମକଟକର ଝିଅ ବି ବିନିଲା। ସେ ବିଷମକଟକ ବାସିନ୍ଦା ପିତା ବି ବିଶେଶ୍ୱର ରାଓ ଓ ମା ବି ରମାଦେବୀଙ୍କ ଝିଅ। ସେ ନିଜର school career Bissamcuttack New Life English Medium ସ୍କୁଲରେ ଅଧ୍ୟୟନ ପରେ ଯୁକ୍ତ 2 ବିଶାଖାପାଟଣା ସଂସ୍କୃତ ଗ୍ଲୋବାଲ ବିଦ୍ୟାଳୟରେ ଅଧ୍ୟୟନ କରି ସେଠାରୁ ଚେସ୍ ବକ୍ସିଂ ପାଇଁ କୋଚିଂ ନେଇଥିଲେ। ସୂଚନା ଅନୁସାରେ 2022 ମସିହାରେ ତୁର୍କୀର ଆଣ୍ଟାଲିଆ ସହରରେ ଆୟୋଜିତ ଚତୁର୍ଥ ୱାର୍ଲଡ ଚେସ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ଜୁନିୟର 45 କିଲୋ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତି ଗୌରବ ଆଣିଥିଲେ। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ଓ ତାଙ୍କ ପରିବାରବର୍ଗଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।